ନୂଆବର୍ଷରୁ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଚାଉଳ ଓ ଗହମ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଚାଉଳ ଓ ଗହମ ମିଳିବ। ଏବେ eKYC update ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 85% eKYC ସରିଥିବା ବେଳେ ସମ୍ପୂର୍ଣ୍ଣ ହେବାକୁ ଆଉ 15 ଦିନ ଲାଗିଯିବ ବୋଲି ଗତକାଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗହମ ଆସିଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ ବଣ୍ଟନ ପାଇଁ 2 ମାସ ବିଳମ୍ବ ହେବ। କେତେକ ହିତାଧିକାରୀ ଚାଉଳ ସହ ଗହମ ନେବାକୁ ଚାହୁଁନାହାନ୍ତି, ଆଉ କେତେକ ହିତାଧିକାରୀ ଗହମ ନେବାକୁ ଚାହୁଁଛନ୍ତି। କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଗହମ ଚାହୁଁଛନ୍ତି, ଏହାର ତଥ୍ୟ ମଗାଯାଇଛି। ସେହି ଅନୁସାରେ ପ୍ରତି ଜିଲ୍ଲାକୁ ଗହମ ପଠାଯିବ। ଏହି କାମ କେଉଁ କମ୍ପାନୀ ନେବ, ଏଥିପାଇଁ ଗୋଟିଏ ଟେଣ୍ଡର କରାଯିବ। ଏହି ପ୍ରକ୍ରିୟା ପାଇଁ ବିଳମ୍ବ ହେଲେ ଜାନୁଆରୀ ମାସରୁ ଚାଉଳ ସହ ଗହମ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି।